ତାଙ୍କର ମୂର୍ଖତାର ପରିଚୟ। ମାନେ ମାଗଣା ଦେଇଦେଲେ ବି ଆହୁରି ଭଲ। ଆଙ୍କର କୋଟାରେ ବି ଚାକିରି ମିଳିକିରି ଆଙ୍କ ପେଟ ଭରୁନି।
ଜୁହାର ଭାଇମାନେ, ମା ସମଲେଇ କୃପାରୁ ଆଶା କରୁଛେଁ ସମସ୍ତେ ପୁରା ଭଲସେ ଥିବେ, ପୁରା ତଗଡ଼ା ଥିବେ, ଦିଲଦାର ଥିବେ। ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗ୍ବା। ଆର୍ ଯେନ୍ ଭାଇମାନକେ ଟିକେ ଖରାପ ଲାଗ୍ବା, ତାହେଲେ ମାଫ କରିଦେବ। ଏଇ ଭିଡ଼ିଓ ଟିକେ ହୁଡ଼ା କୁଦା ଚାଲିଛି, ଆର୍ ହୁଡ଼ା କୁଦା ଯଦି ଭଲ ଲାଗ୍ସି ବୋଲେ ଦେଖ, ଆର୍ ନି ଭଲ ଲାଗେ ବୋଲେ ଭିଡ଼ିଓରୁ ଟିକେ ଦୂରେଇ ରହ।
ସେତିକି ନିଚ ମଣିଷ ଯେ କିଣିବାକୁ ଯାଇଥାଏ, କହିବେ ନାହିଁ, ତୁ 50 ପଇସା ଦେ। ତାମାନେ ମାଗଣା ଦେଇଦେଲେ ବି ଆହୁରି ଭଲ। ଆଙ୍କର କୋଟାରେ ବି ଚାକିରି ମିଳିକିରି ଆଙ୍କ ପେଟ ଭରୁନି।
ବୁଆ, ଏଇଟା ୱେଷ୍ଟଇଣ୍ଡିଜରୁ ଗୋଟେ ଭାଗି ଆଇଛେ ଗାଁରେ ଚମରି ଗାଇଟେ। ଆର୍ କାଣା ହରିଜନ ଭାଇମାନକେ କାଣା କହୁଛେ? କୁଟାରେ ଏମାନଙ୍କୁ ମିଳିଲେ ବି ଏ ତାଙ୍କର ପେଟ ନି ପୁରବାର ବୋଲି କହୁଛେ ନା କାଣା? ଭୁସ୍କୁ ପେଟୁଟା କାଁ?
प्यारी समझ गई।
ତୋର ଆଖିରେ ପୁରା ପେଟୁ ପେଟୁ ଲେଖାଁ ଦିଶନ୍ ଏଇ ଜାତି ଗାଁ ଯେ ଯେତେ ଖାଇଲେ ବି ତାଙ୍କର ପେଟ ନି ପୁରବାର। ଆର୍ ତମେ କାଣା? ଆରେ ତମେ ତ ପହିଲା ପୁରା ଜଲହାତୀ ଲେଖାନ୍ ଦେଖାଯାଉଛ, ଆର୍ ଇତାକୁ କାଣା କହୁଛ? ତମକେ କୁଟାରେ ପାଇବା ଲାଗି କିଏ ମନା କରୁଛେ? ତମେ ରାଜରାସ୍ତାକେ ଆସନୁ, ସରକାର ଉପରେ ତାମାନେ ଦାବି କରନୁ, କିଏ ମନା କଲା? ଆରେ ଏଇ ଭାଇମାନେ ତାକୁ ମୂଲରୁ ଦେଇ ଆଉଛନ୍, ପାଉଛନ୍। ଏମାନେ କାଣା ଦିଅ ଦିଅ ବୋଲି ମାଗୁଛନ୍? ସରକାର କାଣା ଭିକ୍ ମାଗି ଯାଇଥିଲେ ଯେ ଆମକେ ଦିଅ ନ ବୋଲି କଥା ଲାଗୁଛି।
सब क्या देखना पड़ रहा है?
ଯେଉଁ ମୂର୍ଖମାନେ ଏ ଜାତିଆଣ ଭେଦକୁ କରିକିରି ନିଜକୁ ନିଜେ ନୀଚ ଭାବୁଛନ୍ତି, ଏଇଟା ତାଙ୍କର ମୂର୍ଖତାର ପରିଚୟ।
ଆରେ ଭଡ଼ୁଆ ମାଇଜି, ତମକେ ଯଦି ଫିଲ୍ମ ବନାବାର ଥିଲା ତ ତମେ ଏସି କାଷ୍ଟକେ କାହିଁକି ନେଉଥିଲ? ସବୁ କାଷ୍ଟକେ କାହିଁକି ନେଇ ନେଲ? ଆଁ ତ ଏଇ ହରିଜନ ଭାଇମାନେ ଖାଲି କାଣା ଗଲତି କରିଥିଲେ? ସେମାନେ କାଣା ନୀଚ ଜାତି ବୋଲି ସେମାନେ ନିଜେ ମାନୁଛନ୍ କି ଆମେ ନୀଚ ବୋଲି ସେମାନେ କାଣା ଦେଖେଇ ହଉଛନ୍? ଆରେ ତମେ ଫିଲ୍ମ ମାଧ୍ୟମରେ ତାହାକୁ ବହୁତ ଅପମାନ ଦେଇଛ।
बात तो सही है।
ତାକୁ ବହୁତ ଲଜ୍ଜିତ କରିଛ। ସେଥିଲାଗି ସେମାନେ ସ୍ୱର ଉତ୍ତୋଳନ କଲେ ଆର୍ ଫିଲ୍ମକେ ବ୍ୟାନ୍ କରବା ଲାଗି ପ୍ରୟାସ କଲେ, ଆର୍ ଫିଲ୍ମ ବି ବ୍ୟାନ୍ ହେଲା। ତମକେ ଯଦି ତମର ଗିଜ୍ ଏତେ ଗୁଲଗୁଲଉଛେ ତ ତମର ଜାତିକେ ନେଇକି ସେ ଜାଗାରେ ଦର୍ଶାଇଥିତ କି ନି? ଯେ ପ୍ରଡ୍ୟୁସର ଥିଲ, ଯେ ଡାଇରେକ୍ଟର ଥିଲ, ସେମାନେ ତ କୌଣସି ନା କୌଣସି ତମର ଜାତି ଗୋଟେ ହେଇଥିବା ନା ସେ।
ତାହେଲେ ମହାତ୍ମା ଗାନ୍ଧୀ ବି ସେତେବେଳେ କହିଥିଲେ, ମହାତ୍ମା ଗାନ୍ଧୀ ଉପରେ ବି ଏମାନେ ଆରୋପ ଲଗେଇ ପାରିବେ।
ହୟ ଗୋ ଚମରି ଗାଈ, କେନ୍ ଜଙ୍ଗଲରୁ ପୁରା ଭାଗି ଯାଇଥିଲୁ କାଁ ବୋଲଛେଁ? ଆରେ ମହାତ୍ମା ଗାନ୍ଧୀର କଥା କହୁଛୁ, ତମେ ମହାତ୍ମା ଗାନ୍ଧୀ କେତେ ଫଲୋ କରୁଛ? ଗୋଟେ ଗାଲ ଦେଖାଲା ମହାତ୍ମା ଗାନ୍ଧୀ ଆର୍ ଗୋଟେ ଗାଲ ଦେଖେଇ ଦଉଥିଲେ, ତମେ ଦେଖାବ କାଁ? ଆମର ହରିଜନ ଭାଇମାନେ ତମକେ କା ପେଲବେ ଦେଖାବ? ବଡ଼ ବଡ଼ କଥା କହୁଛେ।
कहाँ से आते हैं?
ଆରେ ମହାତ୍ମା ଗାନ୍ଧୀ ଯେତେବେଳେ ବଞ୍ଚିଥିଲେ, ସେତେବେଳେ ଇଂରେଜମାନେ ଶାସନ କରୁଥିଲେ। ବ୍ରିଟିଶ ମାନେ ଶାସନ କଲା ସମୟରେ ସେମାନେ ପାତର ଅନ୍ତର କରୁଥିଲେ। ଜାତିଆଣ ଭେଦଭାବ ପୁରା ଆମର ଭାରତରେ ମିଶିକି ଥିଲା। ମହାତ୍ମା ଗାନ୍ଧୀ ଯେତେବେଳେ ଭାରତ ସ୍ୱାଧୀନ କଲା ପରେ ସମସ୍ତେ ଆମେ ଭାଇ ଭାଇ, ସମସ୍ତେ ସମାନ, ଜାତି ଭେଦ ତାମାନେ ଛୋଟ ଜାତି ବଡ଼ ଜାତି ଏନ୍ତା କିଛି ଦେଖବାର ନାଇଁନ।
गाड़ी स्टार्ट कर।
ବହୁତ ଲୋକଙ୍କର ଅଛି ଏବେ କାମ କିଛି ନାହିଁ। କାମ ନଥିଲେ କ'ଣ କରିବେ? ସେ କିଛି ବାହାରେ ଆସିକି ଝଡ଼େଇ ହେବେ। ଯୋଉଟା ଖାଉଛନ୍ତି ପୁଣି ଡାଇଜେସନ୍।
ଆରେ ଇ କାଲି ଗାଈ କାଁ ବୋଲଛେ ଜାନୁଛ? ଇଏ ହରିଜନ ଭାଇମାନଙ୍କର କାମ ଧନ୍ଦା କିଛି ନାଇଁନ, ଇ ମାନେ ଯେନ୍ ଖାଇଛନ୍ ହଜମ କରବେ କେନ୍ତା କରି ଆଇକରି? ସେଥିଲାଗି ମାନେ ରାଜରାସ୍ତାକେ ଓହ୍ଲେଇଛନ୍ ଆର୍ ପ୍ରତିବାଦ କରିଛନ୍ ବୋଲି ନିଜେ କହୁଛେ। ବୋଇଲେ ତୋର କାମ ଧନ୍ଦା କିଛି ନାଇଁନ କାଁକ ଘୁଷୁରୀ ଗାଈ? ତୁଇ କାଣା ବାହାରେ ଚୋରି ଯିବା ଲାଗି ତୋତେ ଟାଇମ୍ ନି ମିଳିଲା ଯେ ମିଡ଼ିଆ ଆଗକେ ଆଇକରି ବଡ଼ ବଡ଼ ଭାଷଣ ମାରୁଛୁ, କହୁଛୁ ଏମାନଙ୍କର କାମ ଧନ୍ଦା କିଛି ନୁହଁ? ତୋର ତ ବହୁତଟେ କାମ ଅଛି, ତୁଇ ବହୁତ ପାହାଡ଼ ଉଖଡ଼େଇ ଦଉଛୁ, ବଡ଼ ବଡ଼ ଭାଷଣ ଦେଇକରି ପୁରା ପାହାଡ଼ ଟାଡ଼ି ଦଉଛୁ।
टपाटप टपाटप टपाटप।
ହେ ଭାଇମାନେ, ଆଶା କରୁଛେଁ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଟିକେ ଅଛି ଯଦି ଭଲ ଲାଗଲା ଭିଡ଼ିଓକେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଫେର୍ ଭେଟ ପଡ଼ମା ଆର୍ ଗୋଟେ ଭିଡ଼ିଓ, तब तक के लिए ବାଏ।